ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ବିକ୍ଷୋଭ। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ଶହ ଶହ ଶିକ୍ଷକ ଓ ଶିକ୍ଷୟିତ୍ରୀ ନିଜର ବିଭିନ୍ନ ଦାବିକୁ ନେଇ ସରକାରଙ୍କ ବିରୋଧରେ ନିଜର ବିରୋଧାଭାସ କରିଥିଲେ। 6 ଦଫା ଦାବି ନେଇ ବାସୁଦେବପୁର ଯାଦବ ପଡ଼ିଆରୁ ବାହାରି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଭିନ୍ନ ଦାବିଗୁଡ଼ିକ ହେଲା ଚୁକ୍ତିଭିତ୍ତିକ ପ୍ରାଥମିକ ଶିକ୍ଷକ ନିଯୁକ୍ତି ସମ୍ପୂର୍ଣ୍ଣ ଉଚ୍ଛେଦ ଓ 2001 ଠାରୁ SSS.SSS and ଜେଟିଙ୍କୁ ନୋଟିସନାଲ ଇନକ୍ରିମେଣ୍ଟ ପ୍ରଦାନ, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ପୁରୁଣା ପେନ୍ସନ ପୁନଃ ପ୍ରଚଳନ ଇତ୍ୟାଦି ଦାବି ନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିଜର ଏକ ଦାବିପତ୍ର ଦେଇଥିଲେ।
ବାସୁଦେବପୁର ବ୍ଲକ ଆମର ତିନୋଟି ଦାବି। ସରକାର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କଲେ, 2013 ପଲିସିକୁ ପୁରା ଆବଲିଶ କଲେ, କିନ୍ତୁ ଆମ ପ୍ରାଇମେରୀ ଟିଚରମାନଙ୍କ ପ୍ରତି ପୁରା ଅବହେଳା। ଏଇଟା ଏମିତି ମାତ୍ରାରେ ଅବହେଳା ହେଇଛି ଯେ ଆମ ପୁରା ଆଜି ରାଜ୍ୟ ଜଳୁଛି। ଆଜି ଦିନରେ 314 ବ୍ଲକ ପୁରା ଜଳୁଛି କେବଳ ପ୍ରାଥମିକ ଟିଚରମାନଙ୍କ ପାଇଁ। ତାଙ୍କୁ ପୁରା 6 ବର୍ଷର ଯୋଉଟା ସେ କଣ୍ଟ୍ରାକ୍ଚୁଆଲ, ଆମର ବି କଣ୍ଟ୍ରାକ୍ଚୁଆଲ ଲଗାଉଛି, କିନ୍ତୁ ସେଇ କଣ୍ଟ୍ରାକ୍ଚୁଆଲଟାକୁ ଆବଲିଶ କରିବ, ସର୍ଭିସ ପିରିୟଡ଼ରେ କାଉଣ୍ଟ କରି ଛଅଟା ଇନକ୍ରିମେଣ୍ଟ ଦେବେ, ଆଉ ଗୋଟେ ହେଲା ସେଣ୍ଟ୍ରାଲ ପେ, ଓଲ୍ଡ ପେନସନ। ଆମର ତିନିଟା ଦାବି, ତିନିଟା ଦାବି ସରକାର ମାନି ନେବେ।
ଆପଣ ଯେତେବେଳେ ଶିକ୍ଷକମାନେ ଦାବି ଉପସ୍ଥାପନ କରୁଥିଲେ, ହାଇସ୍କୁଲ ଶିକ୍ଷକମାନେ, ଆପଣ ସେଇ ଟାଇମରେ ତାଙ୍କ ସହିତ ମିଳିତ ଭାବେ ଦାବି ଉପସ୍ଥାପନ କଲେ ନାହିଁ କାହିଁକି?
ହାଇସ୍କୁଲ ଶିକ୍ଷକମାନେ ଏବେ କଲେ, ଯୋଉଟା କି କଣ୍ଟ୍ରାକ୍ଚୁଆଲ ଆବଲିସନ ହେଲା, କିନ୍ତୁ ଆମେ 2017 କରି ଆସୁ, ଯୋଉଟା ସରକାର ଆଜି ପର୍ଯ୍ୟନ୍ତ
ପ୍ରଶ୍ନର ଉତ୍ତର ମିଳିଲା ନାହିଁ। ମିଳିତ ଭାବେ କାହିଁକି କଲେ ନାହିଁ?
ଆମକୁ ସରକାର 2013 ଆବଲିସନ କଲେ, ତା ପୂର୍ବରୁ ଆମର ଡିମାଣ୍ଡ ଥିଲା, କିନ୍ତୁ ସେମାନଙ୍କୁ କରିଦିଆହେଲା, ଆମକୁ କରାହେଲା ନାହିଁ। ସେଇଥିପାଇଁ ଆମର ଦାବି ଏଇଟା। ଆଜି ଆମେ ଦାବି ରଖୁଛୁ ସରକାର ପାଖରେ, ଏଇ 6 ଇୟରଟାକୁ ଆମକୁ କାଉଣ୍ଟ କରିବା ପାଇଁ ଆଉ ଛଅଟା ସହିତ
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୋ ନାଁ ଅସୀମା ବନ୍ଧ, ଆସିଷ୍ଟାଣ୍ଟ ଟିଚର, କିସ୍ମତ କୃଷ୍ଣପୁର ଗଭର୍ଣ୍ଣମେଣ୍ଟ UPS।
ଆଜି ଯୋଉ ଆପଣଙ୍କର ଏଇ ଯେ ଶିକ୍ଷକ ସଂଘର ଚାଲିଛି, ଯୋଉ ରାଲି ଚାଲିଛି ବା ପ୍ରତିବାଦ ଚାଲିଛି, କୋଉଥିପାଇଁ ଚାଲିଛି ଆଉ କାରଣ କ'ଣ?
ଆମର ଦାବି ଯେଉଁ ଓଲ୍ଡ ପେନସନ୍ ଆଉ 6 ବର୍ଷ ଆମର କାଉଣ୍ଟ କରାଯାଉ, କେନ୍ଦ୍ରୀୟ ହାରରେ ଆମକୁ ଦରମା ଦିଆଯାଉ। ଆମ ଓଲ୍ଡ ପେନସନ୍ NPSକୁ ମାନେ କରାଯାଇଛି, OPS ହେଉଛି କାଉଣ୍ଟ କରାଯାଉ ଆଉ ଆମକୁ କେନ୍ଦ୍ରୀୟ ହାରରେ ଦରମା କରାଯାଉ, ଦିଆଯାଉ, ଆଉ ଆମର 6 ବର୍ଷ କାଉଣ୍ଟ କରାଯାଉ। ମାନେ ପ୍ରଥମ ନିଯୁକ୍ତି ଠାରୁ ଆମକୁ ଯେଉଁ ଓଲ୍ଡ ପେନସନ୍ ଦିଆଯାଉ।
ମ୍ୟାଡ଼ାମ, ଆପଣମାନେ ଆଜି ପର୍ଯ୍ୟନ୍ତ ଦାବି ଉପସ୍ଥାପନ କରିଥିଲେ, ଯେତେବେଳେ କଣ୍ଟ୍ରାକ୍ଟ ଟିଚର ରେଗୁଲାର ହେଲେ, ତାପରେ କାହିଁକି ଦାବି
17 ମସିହା ଠାରୁ ଆମର ଦାବି ଲାଗି ରହିଛି। ସରକାରଙ୍କର ଏ ବୈମାତୃକ ମନୋଭାବ। ତେଣୁ ପିଲାମାନେ ପ୍ରଥମରୁ ତାହେଲେ ଏମିତି ହେଲେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଉଠେଇ ଦିଆଯାଉ, ନବମ ଶ୍ରେଣୀ, ଦଶମ ଶ୍ରେଣୀ ପାଠ ପଢ଼ାଯାଉ। ଓନ୍ଲି ସେମାନେ ହାଇସ୍କୁଲ ସାର୍ମାନଙ୍କୁ ଯେତେବେଳେ କଣ୍ଟ୍ରାକ୍ଚୁଆଲ ରେଗୁଲାର କରାଯାଉଛି, ତାହେଲେ ତାଙ୍କୁ ହିଁ ଦିଆଯାଉ। ଏବେଠାରୁ ସରକାର ଗୋଟେ ନୂଆ ନିୟମ କରନ୍ତୁ, ପ୍ରଥମ ଠାରୁ ଅଷ୍ଟମ ପର୍ଯ୍ୟନ୍ତ ସେ ଯୋଉ ଶ୍ରେଣୀ ଗୁଡ଼ିକ ଉଚ୍ଛେଦ କରାଯାଉ। ଯେହେତୁ ଆମକୁ କାଉଣ୍ଟ କରାଯାଉ ନାହିଁ, ତାହେଲେ ସରକାର ଏଇ ନିୟମଟା କରନ୍ତୁ।
ମ୍ୟାଡ଼ାମ, ଏଇଟା ଆପଣଙ୍କ ଭିତରେ ପାତର ଅନ୍ତର ହଉନି କି? ଯଦି ଶିକ୍ଷକକୁ ଗୋଟିଏ ଗ୍ରୁପକୁ ରେଗୁଲାର କରାଗଲା, ଆପଣମାନେ ତା ପଛରେ ଦାବି କରୁଛନ୍ତି, ଏଇଟା ପାତର ଅନ୍ତର ହଉନି କି?
ହଁ, ସରକାରଙ୍କର ମାନେ ପ୍ରଥମରୁ କରିଥିଲୁ, ଯେହେତୁ ସେମାନେ ତାଙ୍କ କଥା ଶୁଣିଦେଲେ, ଆମକୁ ବାଦ ଦେଇଦେଲେ, ସେଥିପାଇଁ ଆମେ ପୁଣି
କାହିଁକି ଆପଣମାନେ ଗୋଟିଏ ସଂଗଠନ ହେଇ କଲେ ନାହିଁ?
ଆରେ ପ୍ରଥମରୁ ଆମେ ତାଙ୍କ ସହିତ ମିଳିତ ଥିଲୁ, କିନ୍ତୁ ସରକାର ବର୍ତ୍ତମାନ ଆମକୁ ଗୋଟେ ଡିଗ୍ରେଡେସନ କରେଇଦେଲେ ଯେହେତୁ, ସେଥିପାଇଁ ଆମେ ଗୋଟେ ମାନେ ବର୍ତ୍ତମାନ ପ୍ରାଥମିକ ଶିକ୍ଷା ସଂଗଠନ ଗଠନ କରିକି ଦାବି ଉପସ୍ଥାପନ କରିବାକୁ ଚାହୁଁଛୁ।
ସାର୍, ଆପଣଙ୍କ ପରିଚୟ? ଆଜି ଯୋଉ ଏଇ ରାଲି ହେଉଛି, ଏଇ ରାଲି ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ଅଛି?
ରାଲି ହେଉଛି ଆମର 2001 ମସିହା ପାଖରୁ ଆଜି ପର୍ଯ୍ୟନ୍ତ ଶିକ୍ଷା ସହାୟକ ଭାବରେ ବହୁତ ଟିଚର ନିଯୁକ୍ତ ହୋଇଛନ୍ତି। 6 ବର୍ଷ କାଳ ପାଇଲା ପରେ ରେଗୁଲାର ହେଇଛନ୍ତି, କିନ୍ତୁ 6 ବର୍ଷକୁ ଅନ୍ୟ ଡିପାର୍ଟମେଣ୍ଟ ଗଣନା କରାଯାଉଥିବା ବେଳେ ଆମକୁ ଗଣନା କରାଯାଉନାହିଁ। କିନ୍ତୁ ଆମେ ପ୍ରଥମେ ଶିକ୍ଷା ସହାୟକ ବେଳେ ପ୍ରଥମେ ଆମକୁ 6 ବର୍ଷ ପଲିସି ଆମେମାନେ 1 ମସିହାରେ ପାଇଥିଲା ବେଳେ କିନ୍ତୁ ଆମକୁ ହତାଦର କରାହେଇଛି। ଅନ୍ୟମାନଙ୍କୁ ଯେଉଁମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଆସିଛନ୍ତି, ସେମାନଙ୍କର 6 ବର୍ଷକୁ ପିରିୟଡ଼କୁ କାଉଣ୍ଟ କରୁଥିଲା ବେଳେ ଆମର କାଉଣ୍ଟ କରାଯାଉନାହିଁ। ଏହା ସହ ଆମର ମଧ୍ୟ କେନ୍ଦ୍ରୀୟ ହାରରେ ଦରମା ପାଖାପାଖି 22ଟା ଷ୍ଟେଟ୍ ଦେଉଥିଲା ବେଳେ ଆମକୁ ଓଡ଼ିଶା ସରକାର ଦେଉନାହାନ୍ତି, ସେଥିପାଇଁ ଆମର ଦାବି ଅଛି। ଏହା ସହ OPS, old pension scheme ସବୁ ପାଖାପାଖି ପାଞ୍ଚ ଛଅଟି ରାଜ୍ୟରେ ଲାଗୁ ହୋଇଥିଲା ମଧ୍ୟ ଓଡ଼ିଶାରେ ଏତେ ପର୍ଯ୍ୟନ୍ତ ଲାଗୁ ହେଇନି, ସେଥିପାଇଁ ମଧ୍ୟ ଆମର ଦାବି ଅଛି।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।